ହ୍ୟାଲୋ ପିଲାମାନେ, welcome you all to Prayash Classes. କେହି ଜଣେ କମେଣ୍ଟ କରିଥିଲେ ଯେ ଚାପ୍ଟର ୱାଇଜ୍ ଭିଡ଼ିଓ ଆଣିବା ପାଇଁ। ଖୁବ୍ ଶୀଘ୍ର ଚାପ୍ଟର ୱାଇଜ୍ ଭିଡ଼ିଓ ନିହାତି ନେଇକରି ମୁଁ ତୁମ ପାଇଁ ଆସିବି। କିନ୍ତୁ ହଁ, ତୁମେ ଏଇ ଯେଉଁ ସବୁ ଭିଡ଼ିଓ ଆଣୁଛି, ୟାକୁ ଶେଷ ଯାଏଁ ନିଜେ ଦେଖ ଆଉ ତୁମ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କର। ମୋର ଇଚ୍ଛା ଏଇସବୁ ଭିଡ଼ିଓ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବା ଦରକାର। ଅନ୍ୟମାନେ ଏଇ ଭିଡ଼ିଓରୁ ଫାଇଦା ବି ପାଇବା ଦରକାର। ଆଉ ମୁଁ ଯେଉଁ କଷ୍ଟ କରିକି ଏ ଭିଡ଼ିଓ କରୁଛି, ତାର ମୂଲ୍ୟ ରହିବା ପାଇଁ ଏଇସବୁ ଜିନିଷ ନିହାତି କରିବା ଦରକାର। ତେଣୁ ପ୍ରଥମେ ଏ ଭିଡ଼ିଓକୁ ଲାଇକ୍ କରିନିଅ ଆଉ ଶେଷ ଯାକେ ନିହାତି ଦେଖିବ। ଏଇ ଭିଡ଼ିଓରେ ଆମେ 15ଟି କୋଶ୍ଚିନ୍ ଡିସ୍କସନ୍ କରିଛେ, ବହୁତ ହି ଇମ୍ପୋର୍ଟାଣ୍ଟ ସେସବୁ କୋଶ୍ଚିନ୍ ଆଗାମୀ OSAP, IRB ଆଉ ଜୁନିୟର କ୍ଲର୍କ ଏକ୍ଜାମ୍ ପାଇଁ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିବ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ। ସେଥିପାଇଁ କ'ଣ କରିବ? ଖାତା ପେନ୍ ଧରି ବସିଯାଅ। ଦେଖିବା ପ୍ରଥମ ପ୍ରଶ୍ନ, Which of the following is an input device? Option ତୁମ ସାମ୍ନାରେ ଡିଜିଟାଲ କ୍ୟାମେରା, ପ୍ରିଣ୍ଟର, ପ୍ରୋଜେକ୍ଟର ଆଉ ମନିଟର। ଇନପୁଟ୍ ଡିଭାଇସ୍ କ'ଣ? ଯେଉଁ ଡିଭାଇସ୍ ଦ୍ୱାରା ଆମେ କ'ଣ କରେ? ଡାଟା ଏଣ୍ଟର କରେ କମ୍ପ୍ୟୁଟରକୁ। ତାହେଲେ ୟା ଭିତରୁ କିଏ ଇନପୁଟ୍ ଡିଭାଇସ୍? ଉତ୍ତର ହେଉଛି ଆମର ଯିଏ ସବୁ ଏ କଲେ ଡିଜିଟାଲ କ୍ୟାମେରା, ସେମାନଙ୍କର ହିଁ ଠିକ୍ ଅଛି। ଇନପୁଟ୍ ଡିଭାଇସ୍ କିଏ? ତୁମେ ଜାଣିଥିବ, ମାଉସ୍, କିବୋର୍ଡ, ସ୍କାନର ଆଉ ଏ digital camera, light pen, joystick, ଏଇଗୁଡ଼ାକ ମନେ ରଖିବ। ଏକ୍ଜାମରେ ଏମିତି କୋଶ୍ଚିନ୍ ଆସିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, When did the Paika Bidroha, Paika rebellion take place? Paika rebellion କେବେ ହୋଇଥିଲା? ମସିହା ପଚାରିଛି। ମସିହା କୋଶ୍ଚିନ୍ ବି ଆସିପାରେ, ହିଷ୍ଟ୍ରିର କୋଶ୍ଚିନ୍ ଏଇଟା। 1822 AD, 1804 AD ନା 1857 AD ନା 1817 AD? କ'ଣ କଲ? ଯଦି ତୁମେ ଡି ଅପସନ୍ କରୁଛ ତାହେଲେ ହିଁ ଠିକ୍ ଅଛି। 1817 ଖ୍ରୀଷ୍ଟାବ୍ଦରେ ପାଇକ ବିଦ୍ରୋହ ହେଇଥିଲା। କାହା ନେତୃତ୍ୱରେ? ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ହେଇଥିଲା। ତାଙ୍କର ପୁରା ନାଁ ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ଏଟା ଲେଖିକି ରଖ ଯେ ବକ୍ସି, ବକ୍ସି କ'ଣ? ବକ୍ସି ହେଉଛି କମାଣ୍ଡର ଇନ୍ ଚିଫ୍, ମାନେ ୟାଙ୍କର ଆନସେଷ୍ଟର ମାନେ କାହାର? ବକ୍ସି ଜଗବନ୍ଧୁଙ୍କର ପୂର୍ବପୁରୁଷ ମାନେ ସେ ଖୋର୍ଦ୍ଧା ଯେଉଁ ଆର୍ମି ଥିଲା, ସେ ଆର୍ମିରେ ସେ ବକ୍ସି ଥିଲେ, ମାନେ କମାଣ୍ଡର ଇନ୍ ଚିଫ୍ ଥିଲେ। ତେଣୁକରି ୟାଙ୍କୁ ମଧ୍ୟ ବକ୍ସି ଜଗବନ୍ଧୁ କୁହାଯାଉଥିଲା। ତାଙ୍କ ନାଁ ହେଲା ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ଜଗବନ୍ଧୁ କୁହାଯାଉଥିଲା, ତା ପୂର୍ବରୁ ବକ୍ସି ଯୋଡ଼ା ହେଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 number, Synagogue is the place of worship of କୋଉ ଧର୍ମର? ଜୁଦାଇଜିମ୍, ସିଣ୍ଟୋଇଜିମ୍, ଜୋରାଷ୍ଟ୍ରିଆନିଜିମ୍ ନା ତାଓଇଜିମ୍? ଆଟେମ୍ପ୍ଟ କରିନିଅ। ଯଦି ତୁମେ ଏ କରୁଛ ତାହେଲେ ଠିକ୍ ଅଛି। ଜୁଦାଇଜିମ୍, ଜୁଦାଇଜିମ୍ କ'ଣ? ଏଇଟା ହେଉଛି ରିଲିଜିଅନ୍। କାହାର? ଜିଉଜ୍, ରିଲିଜିଅନ୍ ଅଫ୍ ଜିଉଜ୍। ଜିଉଜ୍ ମାନଙ୍କର, ଜିଉ ମାନଙ୍କର, ତାକୁ ଓଡ଼ିଆରେ କହିଲେ ଏଇଟା ହେଲା ଇହୁଦୀ। ଜିଉଜ୍ ମାନେ କ'ଣ? ଇହୁଦୀ। ଇହୁଦୀ ମାନଙ୍କର ଧର୍ମଟା ହେଉଛି ଜୁଦାଇଜିମ୍। ତାଙ୍କର ପ୍ଲେସ୍ ଅଫ୍ ୱର୍ସିପ୍ ହେଲା ସିନାଗଗ। ଯେମିତି ହିନ୍ଦୁମାନଙ୍କର ଟେମ୍ପୁଲ, ମୁସଲିମ ମାନଙ୍କର ମସଜିଦ ବା ମସ୍କ, ବୁଝିହେଲା? ଆଉ ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚ। ସେମିତି ଏଇଟା ମନେ ରଖ, ଜୁଦାଇଜିମ୍ ରିଲିଜିଅନର ପ୍ଲେସ୍ ଅଫ୍ ୱର୍ସିପ୍ ମାନେ ପୂଜା ସ୍ଥଳ ହେଉଛି ସିନାଗଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 number, Which of the following fractions is the highest of all? Highest ମାନେ ସବୁଠାରୁ ବଡ଼ କେଉଁ ଭଗ୍ନାଂଶଟି, କେଉଁ ଫ୍ରାକ୍ସନଟି? ଅପସନ୍ ହେଲା 5/4, 4/3 ନା 3/2 ନା 6/5। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଏମିତି ହିଁ ପ୍ରଶ୍ନ ଆସିବ। ତାହେଲେ କେମିତି କରିବା? 5/4 ମାନେ 5କୁ ଆମେ 4ରେ ହରିଦେବା। 5କୁ 4ରେ ତୁମେ ମନେ ମନେ ହରିପାରିବ, ନହେଲେ ଯଦି ଅଭ୍ୟାସ ନାହିଁ ତାହେଲେ ଅଭ୍ୟାସ କରିବାକୁ ପଡ଼ିବ। ମନେ ମନେ କେମିତି ହରିହେବ? ନହେଲେ ଦେଖ, ମୁଁ ଏଇଠି ହରିଦେଉଛି, ଆଉ ହରଣରେ ସବୁ ମନେ ମନେ କରିବି। ଦେଖ, 4 କେ 4, ବଳିଲା 1, ହରି ହଉନି ଏଇ 1କୁ 4 ଦ୍ୱାରା, ତେଣୁ ଦଶମିକ ଦେଲେ, ଶୂନ ଲଗେଇଲେ, 4 ଦୁଣେ 8, 2 ବଳିଲା, ଦଶମିକ ଦେଇଛେ, ଆଉ ଏଇ 2ଟାକୁ 4 ଦ୍ୱାରା ହରି ହଉନି, ଦଶମିକ ଦେଇଛେ ମାନେ ଆମେ ଶୂନଟେ ଦେଇପାରିବା। ତେଣୁ ବର୍ତ୍ତମାନ ହେଇଗଲା 4 ପଞ୍ଚା 20। ତାହେଲେ ୟାର ଭ୍ୟାଲୁ ହେଲା 1.25, ମାନେ 1 ଠାରୁ ଟିକେ ବେଶୀ। ଏଇଟାର ଭ୍ୟାଲୁ କେତେ ହବ? 4 କି 3ରେ ହରିବା, ମନେ ମନେ ହରିବା, ଭାବି ନେବା ଯେ ଏମିତି ମଝିରେ ଏଇ ଯେଉଁ 5 ଥିଲା, ମାନେ ଭାଜ୍ୟ ଜାଗାରେ 4 ଅଛି, ଆଉ ଭାଜକ ଜାଗାରେ କେତେ ଥିବ? 3 ଥିବ। କାହିଁକିନା 4 କି 3ରେ ହରିବା ହେଲା, ମନେ ମନେ ହରୁଛି। ଦେଖ, 4କୁ ଆମେ 3ରେ ଯେତେବେଳେ ହରୁଛେ, 3 କେ 3, ବଳିବ କେତେ? 1। ଏଇ ଲେଖି ନେଉଛି, ନହେଲେ ଆଗ ମୁଁ କରିନିଏ। 3 କେ 3, 1 ବଳିବ, ଦଶମିକ ଦବା, ଶୂନ ଲଗେଇବା, 10 ହେଇଗଲା, 3 ତିରି 9। ଏମିତି 3 ହିଁ ଚାଲିବ, ଏଇଟା ସରିବନି, ଏଇଟା ଅସରନ୍ତି ଆଉ ପୌନପୁନିକ ସଂଖ୍ୟା, 3 ରିପିଟ୍ ହେବ। ଏଇଟା ଦେଖ, ୟାକୁ ଭଗ୍ନାଂଶ କରିବା, ୟାକୁ ଦଶମିକ କରିବା। 3 କି 2ରେ ହେଲେ କେତେ ହେବ? 1.5। କାହିଁକି ନା ହର, 2 କେ 2, 1 ବଳିବ, ଦଶମିକ ଦେଲ, ଶୂନ ଲଗେଇଲ, ଆଉ 10 ହେଇଗଲା, 2 ପଞ୍ଚା 10। ଏଇଟା ହରିଲେ କେତେ ହେବ? 1.2 ହେବ। କେମିତି ନା 5 କେ 5, 6ରୁ 5 ଗଲେ 1, ଦଶମିକ ଦେଲ, 10 ହେଲା, ଆଉ 5 ଦୁଣେ 10। ତାହେଲେ ଭ୍ୟାଲୁ ଦେଖିପାରୁଛ? ଇଏ ହେଉଛି ଏଇ ଭଗ୍ନାଂଶର ଭ୍ୟାଲୁ ହେଲା 1.25, ଏଇ ଭଗ୍ନାଂଶର ଭ୍ୟାଲୁ ହେଲା 1.3, ଆଉ ଏଇଟା ହେଲା 1.5। ତାହେଲେ ବଡ଼ କିଏ? ଆଉ ଏଇଟା ହେଲା 1.2, ତାହେଲେ ବଡ଼ କିଏ? 3 ବିଭକ୍ତ 2। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The average of three numbers is 7. The average of the first two is 5, while that of the last two is 8. Which are the three numbers respectively? ତିନିଟା ସଂଖ୍ୟା ଯଥାକ୍ରମେ କ'ଣ, ରେସ୍ପେକ୍ଟିଭଲି କ'ଣ? ଯଦି ସେ ତିନୋଟି ସଂଖ୍ୟାର ଆଭରେଜ ହାରାହାରି ହେଉଛି 7, ପ୍ରଥମ ଦୁଇଟାର ଆଭରେଜ ହେଉଛି 5, ଆଉ ଶେଷ ଦୁଇଟାର ଆଭରେଜ ହେଉଛି 8। ଦେଖ, ତିନିଟା ସଂଖ୍ୟାର ଆଭରେଜ ହେଉଛି 7, ତାହେଲେ ତିନିଟା ସଂଖ୍ୟାର ସମଷ୍ଟି କେତେ? ଏଇ 7, ଏଇ 3, ଯେଉଁ ସଂଖ୍ୟା, ତିନିଟା ସଂଖ୍ୟା ଗୁଣିଦେବା, 7ରେ କେତେ ହେବ? 21। ତିନିଟା ସଂଖ୍ୟା ମିଶିକି 21। ପ୍ରଥମ ଦୁଇଟି ସଂଖ୍ୟାର ଆଭରେଜ କେତେ? 5। ତାହେଲେ ସେ ଦୁଇଟି ସଂଖ୍ୟାର ସମଷ୍ଟି କେତେ ହେବ ନା 5 ଦୁଣେ 10 ହେଲା। ତାହେଲେ ତିନିଟା ସଂଖ୍ୟା ମିଶିକି 21, ଦୁଇଟା ପ୍ରଥମ ଦୁଇଟା ମିଶିଲେ 10 ହେଲା। ତାହେଲେ ଥାର୍ଡ଼ଟା କେତେ ହେବ? ଫେଡ଼ିଦେବା। ଥାର୍ଡ଼ଟା ହେବ କେତେ? ଫେଡ଼ିଦେଲେ କେତେ ହେଉଛି? 11। ଥାର୍ଡ଼ଟା କେଉଁ ଅପସନ୍ରେ ଅଛି 11 ବୋଲି? ଏଇ ସି ଅପସନ୍ରେ ଅଛି। ତେଣୁ ଆଉ କିଛି ନ ଦେଖିଲେ ଚଳିବ, ସି ଅପସନ୍ଟା ହିଁ ଠିକ୍ ଉତ୍ତର। ଯଦି କରିବାକୁ ଚାହୁଁଛ କର, କିଛି ଅସୁବିଧା ନାହିଁ। ଲାଷ୍ଟ ଦୁଇଟି ସଂଖ୍ୟାର ଆଭରେଜ ହେଉଛି 8, ତେଣୁ ଟୋଟାଲ କେତେ ହେବ? ସେ 2 ଅଷ୍ଟାଙ୍ଗ ଗୁଣି ନେଇକି 16 କରିଦେବା। ତାହେଲେ ଲାଷ୍ଟ ଦୁଇଟା ସଂଖ୍ୟା ମିଶିକି ଯଦି 16 ଆଉ ତିନିଟା ସଂଖ୍ୟା ମିଶିକି 21, ତାହେଲେ ଫାର୍ଷ୍ଟଟା କେତେ ହେବ ନା ଏଇ 21ରୁ ଏଇ 16 ଫେଡ଼ିଦେବା। ଲାଷ୍ଟ ଦୁଇଟା ମିଶିକି ଯେଉଁ 16 ଫେଡ଼ିଦେଲେ କେତେ ହେବ? 21ରୁ 16 ଗଲେ 5, ମାନେ ପ୍ରଥମଟା ହେଇଯିବ 5। ସରିଗଲା ନା? ତାହେଲେ ପ୍ରଥମଟା 5 ଆଉ ଲାଷ୍ଟଟା 11। ତିନିଟା ଯାକ ମିଶିକି 21, ତିନିଟା ଯାକ ମିଶିକି 21, ପ୍ରଥମଟା 5 ବାହାରିଗଲା, ଲାଷ୍ଟଟା 11 ବାହାରିଗଲା, ମାନେ କେତେ? ଏ ଦୁଇଟା ମିଶିକି 11 5 16। ତାହେଲେ ଅବଶିଷ୍ଟ କେତେ ହେବ? ମଝିଟା କେତେ ହେବ ନା ସେଇ 21ରୁ ଏଇ ଯେଉଁ 5 ଆଉ 11 ମିଶିକି 16, ସେଇଟା ଫେଡ଼ିଦେବା। ବୁଝି ହେଉଛି? ଯିଏ ସବୁ ସି କଲ ସେମାନଙ୍କର ଠିକ୍ ଅଛି। ଦେଖିବା next question. 2/3 of half of 3/8 of a number is 40. What is 80% of that number? Of ମାନେ କ'ଣ? ଗୁଣନ। ଆଟେମ୍ପ୍ଟ କରିନେଲ ତ ଆଗ? ଦେଖିବା କ'ଣ ଠିକ୍ ଉତ୍ତର ବାହାରୁଛି। 2/3 ମାନେ 2 ତୃତୀୟାଂଶ, ମାନେ 2/3। ଅଫ୍ ମାନେ କ'ଣ ଲେଖିବା? ଇଣ୍ଟୁ। ହାଫ୍ ମାନେ କ'ଣ? 1/2। ଅଫ୍ ଏଠି ଲେଖା ହେଇଛି ପୁଣି, ସେଇଥିପାଇଁ ଇଣ୍ଟୁ ଲେଖିଦେଲି। 3/8 ମାନେ କ'ଣ? 3/8। ଅଫ୍ ଏ ନମ୍ବର, ମନେକର ସେ ନମ୍ବରଟାକୁ ଏକ୍ସ ନେଲେ, ଇଜ୍ ମାନେ is equal to 40। ଏଇଟା ହିଁ ଦେଇଛି। ଆମେ ଆଗ ସଂଖ୍ୟାଟା ବାହାର କରିଦେବା। ଦେଖ, ଏଇଠି 2 2 କଟିପାରିବ ନା ନାହିଁ? 3 3 କଟିଗଲା ନା ନାହିଁ? ତାହେଲେ ଏକ୍ସ ବାଇ 8, କାହିଁକିନା ଉପରେ ଦେଖ ଆଉ କିଛି ନାହିଁ, ଖାଲି 1 ଅଛି।
ଆଉ ତଳେ ଦେଖ, ଏଇଟା କଟି ବି ଯାଇଛି, ତେଣୁ ତଳେ ରହିଲା 8। ଏକ୍ସ ବାଇ 8 ହେଲା 40। ତାହେଲେ ଏକ୍ସ କେତେ? ଏଇ 8ଟା ହରା ହିଁ ସେପଟେ ଯାଇକି ଗୁଣିଦେବା, 40 ଇଣ୍ଟୁ 8। ବୁଝିହେଲା? ତାହେଲେ ସଂଖ୍ୟାଟା ହେଲା 40 ଅଷ୍ଟା। ଗୁଣିବା ଦରକାର ନାହିଁ, ଯଦି ଗୁଣୁଛ 320 କରୁଛ, କିଛି ଅସୁବିଧା ବି ନାହିଁ। 40 ଇଣ୍ଟୁ 8 ରହିଲେ କିଛି ଅସୁବିଧା ନାହିଁ, ତେଣୁ ଥାଉ। କହିଛି 80% ଅଫ୍ that number, ମାନେ 80%, ପରସେଣ୍ଟ ମାନେ ବାଇ 100, ଅଫ୍ ମାନେ ଇଣ୍ଟୁ, ଏଇ ଯେଉଁ ଅଫ୍ ଥିଲା ଇଣ୍ଟୁ that number ମାନେ ଏକ୍ସ, ଏକ୍ସ ଜାଗାରେ କ'ଣ ଲେଖିବା? 40 ଇଣ୍ଟୁ 8। ଏଇଟାକୁ କାଟିବାର ଅଛି। ଦେଖ, ଏଇଠି ଗୋଟେ ଗୋଟେ ଶୂନ କାଟିଦେଲେ, ଇଏ ଶୂନଟିଏ, ଇଏ ଶୂନଟିଏ କାଟିପାରିବା। ରହିଲା କ'ଣ ଏଠି ଦେଖ, 8 4 8, ଏସବୁ ଗୁଣିବାର ଅଛି। ଗୁଣି ଦିଅ। 8 ଚଉ 32, 32କୁ 8ରେ ଗୁଣିବା। 32କୁ 8ରେ ଗୁଣିଲେ କେତେ ହେବ? 8 ଦୁଣେ 16, ମାନେ 8 ଦୁଣେ 16, 1 ନେଲା, 8 ତିରି 24, 1 25। ତାହେଲେ 256 କେଉଁ ଅପସନ୍ ଅଛି? ଡି ଅପସନ୍ରେ ଅଛି। କରିଥିଲ ନା? ଯଦି କରିଥିଲ, ଠିକ୍ ହିଁ ନିଶ୍ଚୟ କରିଥିଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In the following question, one word is given followed by four words. ହଁ, one word is given followed by four words, one of which can be formed. ଏଇ ଚାରିଟା ଭିତରୁ one of which can be formed, ଗୋଟିଏ ହିଁ ଫର୍ମ ହେଇପାରିବ, ଗୋଟିଏ ହିଁ ଗଢ଼ା ହେଇପାରିବ, using the letters of the given word. Given word ହେଲା ଡିଟର୍ମିନେସନ୍। ତାର ଲେଟର ଗୁଡ଼ାକ ୟୁଜ୍ କରିକି ଏଇ ଚାରିଟା ଅପସନ୍ ଭିତରୁ କୋଉ ୱାର୍ଡଟା ଗଢ଼ି ହେବ? Find that word. Determination ମାନେ କ'ଣ? ପ୍ରତିଜ୍ଞା। ତେଣୁ ତୁମର ଡିଟର୍ମିନେସନ୍ ବି ରହିବା ଦରକାର। ନାଇଁ, ମୁଁ ଏଇଥରକ OSAP IRB ଚାକିରି ଖଣ୍ଡେ କରିବି। ନହେଲେ ଯିଏ ସବୁ ଜୁନିୟର କ୍ଲର୍କ ପାଇଁ ଲାଗିଛ, ଭଲରେ ଲାଗିପଡ଼, ଦୃଢ଼ ପ୍ରତିଜ୍ଞ ହିଁ ଲାଗ, ନିଶ୍ଚୟ ହେବ। ଦେଖ, ଏଇ ଲେଟର ଗୁଡ଼ାକ ୟୁଜ୍ କରି କ'ଣ ତିଆରି କରାହେଇପାରିବ, କେଉଁ ୱାର୍ଡ଼ଟା ଫର୍ମେସନ୍ କରିହେବ। ଦେଖ, ଟର୍ମିନେଟେଡ୍, TER, ଏଠି TER ତ ଅଛି, MI, MI ବି ଅଛି, NA, NA ବି ଥିଲା, TED, ଏଠି ଟି ଅଛି, ଆଉ ଏଠି ଇ, ଏଠି ଡି। ତେଣୁ ଉତ୍ତର କ'ଣ? ଏ। ତେଣୁ ବି କାହିଁକି ହେବନି? ଦେଖ, DECLARATION, declaration, ଟର୍ମିନେଟେଡଟା ହେଲା, କିନ୍ତୁ ଡିକ୍ଲାରେସନ୍ ହେବନି କାହିଁକି? ଦେଖ, ୟା ଭିତରେ ଗୋଟେ ସି ଅଛି, ମୋତେ ଦେଖାଯାଉଛି ଯେ ସି ଅଛି, କିନ୍ତୁ ଡିଟର୍ମିନେସନ୍ ଭିତରେ ସି ର ପ୍ରଶ୍ନ ନାହିଁ। ଡେଭିଏସନ୍ ଭିତରେ ଦେଖ, ଭି ଗୋଟେ ଏକ୍ସଟ୍ରା ଅଛି, ଯୋଉଟାକି ଡିଟର୍ମିନେସନ୍ ଭିତରେ ନାହିଁ। ମାନେ ଡିଟର୍ମିନେସନ୍ ଭିତରେ ଯୋଉ ଅକ୍ଷର ଗୁଡ଼ା ରହିଲା, DETERMINATION, ଏଇ ଅକ୍ଷରକୁ ୟୁଜ୍ କରିକି ଆମେ କୋଉ ୱାର୍ଡଟା ତିଆରି କରିପାରିବା। ଡେଭିଏସନ୍ ପାଇଁ ଭି ଦରକାର ନା, ଭି ତ ଏଥିରେ ନଥିଲା। ସେମିତି ନ୍ୟାସନାଲରେ ଦେଖ, ଏଲ୍, ଏଲ୍ କ'ଣ ଅଛି ଡିଟର୍ମିନେସନ୍ ଭିତରେ? ତେଣୁ ଏସବୁ କେହି ଫର୍ମେସନ୍ କରିହେବେନି। ତେଣୁ ଉତ୍ତର ହେଲା ଏ। ଦେଖିବା 8 ନମ୍ବର, କ'ଣ ସବୁ ଠିକଠାକ ହେଉଛି ତ? ଭଲରେ କର, ମନ ଦେଇ କର, ନିଶ୍ଚୟ ଠିକ୍ କରିପାରିବ। ଯାହା କରିପାରୁନ ତାକୁ ଲେଖିକି ରଖ। Select the option that is related to the third number in the same way as the second number is related to the first number. Second number first number ସହିତ ଯେମିତି ରିଲେଟେଡ୍, କିଏ ଏଇ ଥାର୍ଡ ନମ୍ବର ସହିତ ସେମିତି ରିଲେଟେଡ୍। ଅପସନ୍ ହେଲା 676, 566, 625 ଆଉ 652। କରିନେଲ ନା ଆଟେମ୍ପ୍ଟ? କ'ଣ କଲ? ଯଦି ତୁମେ ସି ଅପସନ୍ଟା ମାନେ 625 କରୁଛ, ତାହେଲେ ହିଁ ଠିକ୍ ଅଛି। କାହିଁକି ନା ଦେଖ, ଏଇଟା 19, ଏଇଟା ଦେଖିଲେ ଲାଗୁଛି 400ଟା କ'ଣ, ମାନେ 20କୁ 20ରେ ଗୁଣିଲେ ମାନେ 20ର ସ୍କୋୟାର। ତାହେଲେ ଏଇଟା ତ 19 ଥିଲା, ଏଇଟା 20ର ସ୍କୋୟାର ମାନେ ତା ପରବର୍ତ୍ତୀ ସଂଖ୍ୟାର ସ୍କୋୟାର। ତାହେଲେ ଏଇଟା 24, ଏଇଟା କ'ଣ ହବ? 25, ତା ପରବର୍ତ୍ତୀ ସଂଖ୍ୟା 25ର ସ୍କୋୟାର। 25ର ସ୍କୋୟାର କେତେ? ମାନେ 25ର ବର୍ଗ କେତେ? 25କୁ ଆମେ 25ରେ ଗୁଣିବା, କେତେ ହବ? ସି, 625। ତୁମେ 1ରୁ 30 ଯାଏଁ ସଂଖ୍ୟାର ବର୍ଗ ନିହାତି ମନେ ରଖିନିଅ, କାମରେ ଆସିବ। ନହେଲେ 25ର ସ୍କୋୟାର ମାନେ 25 କି 25ରେ ବସିକି ଗୁଣୁଥିବ, ଏଇଠି ଟାଇମ୍ ଗୁଡ଼ାକ ପଳେଇବ। ଯଦି ଏଇ କୋଶ୍ଚିନ୍ରେ ତୁମେ ଟାଇମ୍ କିଛି ବଞ୍ଚେଇବ, ତାହେଲେ କ'ଣ ହବ? ଆଉ କେଉଁ କୋଶ୍ଚିନ୍ରେ ସେଟା ସେ ଟାଇମ୍ଟା ୟୁଟିଲାଇଜ୍ କରିପାରିବ। ବୁଝିପାରିଲ ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 number. Which two signs should be interchange? କେଉଁ ଦୁଇଟା ସାଇନ୍ ଇଣ୍ଟରଚେଞ୍ଜ କରିବା ମାନେ ଅଦଳ ବଦଳ କରିବା, to make the given equation correct? ଏଇ ଇକ୍ୱେସନଟା ଦେଇଛି, ୟାକୁ କରେକ୍ଟ କରିବା ପାଇଁ କେଉଁ ଦୁଇଟା ସାଇନ୍ ଇଣ୍ଟରଚେଞ୍ଜ କରିବା? କହିଲା ପ୍ଲସ୍ ଇଣ୍ଟୁ। ଦେଖିବା, ପ୍ଲସ୍ ଜାଗାରେ ଇଣ୍ଟୁକୁ ନେବା ଆଉ କ'ଣ ଇଣ୍ଟୁ ଜାଗାରେ ପ୍ଲସ୍ ନେବା। ଏଇଠି ପ୍ଲସ୍ ଜାଗାରେ ଇଣ୍ଟୁ ମନେ କରିଦେଉଛି, ପୁଣି ଲିଭେଇ ଦେବି ଯଦି ନ ହେଉଛି। ଏଠି ଆଉ ପ୍ଲସ୍ ଆମେ ଭାବିବାନି, ଇଣ୍ଟୁ ଭାବିବା। ଆଉ ଇଣ୍ଟୁ ଜାଗାରେ ପ୍ଲସ୍, ଇଣ୍ଟୁ ଜାଗାରେ ପ୍ଲସ୍, ଏଇଠି କରିବା ପ୍ଲସ୍। ଆମେ ଏଠି ଦେଖ କ'ଣ କ'ଣ କାମ ଅଛି, ଗୁଣନ, ମିଶାଣ ଆଉ ହରଣ, ଫେଡ଼ାଣ। ଆମେ କ'ଣଟା ଆଗ କରିବା? ହରଣ କାମ ଆଗ କରିବା ନା, କାହିଁକିନା ବ ର ହ, ତାହେଲେ ଏଇ ହରଣଟା କଲେ କେତେ ହେବ? 4 କି 2 ହେଲେ 2 ହେଇଯିବ ନାଇଁ? ତାପରେ ବରହ ଗୁ, ତାପରେ ଗୁଣନ କରିବା, ମାନେ 8କୁ 6ରେ ଗୁଣିଦେବା। ଏଠି କେତେ ହେଇଗଲା? 48 ହେଇଗଲା। ଏଠି ହେଇଗଲା 48 ପ୍ଲସ୍ 2, 48, ମାନେ ଏଇ ଜାଗାରେ ହେଇଗଲା 48, ଆଉ ଏ ଜାଗାରେ ହେଇଗଲା 2, ଆଉ ସିଏ ହବ ଏଠି ମିଶିଆ ହବ, କାହିଁକିନା ଇଣ୍ଟୁ ଜାଗାରେ ଆମେ ମିଶାଣ କରିବା। ତାହେଲେ 48 ପ୍ଲସ୍ 2 କେତେ? ତାପରେ ମି ନା, ବରହ ଗୁ ମି ମିଶେଇଦେବା, 48ରେ 2 ମିଶେଇଦେବା, 50, 50ରୁ 10 ଫେରିଲେ, 50ରୁ 10 ଫେରିଲେ 40। ତାହେଲେ ଏଇ ଅପସନ୍ଟି ଠିକ୍ ହେବନି, କାହିଁକିନା 6 ଦରକାର ଆମର। ତାହେଲେ ଏଇ ଅପସନ୍ଟା ହେଲାନି। ସେକେଣ୍ଡ ଅପସନ୍କୁ ଯିବା, ୟାକୁ ଟିକେ ଲିଭେଇ ଦେବା। ସେକେଣ୍ଡ ଅପସନ୍ ଦେଇଛି କେଉଁ ଦୁଇଟା ସାଇନ୍ ଇଣ୍ଟରଚେଞ୍ଜ କରିବା। ଦେଇଛି କ'ଣ? ଫେଡ଼ାଣ ଆଉ ମିଶାଣ। ତାହେଲେ ଫେଡ଼ାଣ ଚିହ୍ନ ଜାଗାରେ ଆମେ ମିଶାଣ ନେବା, ଏଠି ଆଉ ଫେଡ଼ାଣ ନେବାନି, ଏଠି ମିଶାଣ, ଆଉ ମିଶାଣ ଜାଗାରେ ଫେଡ଼ାଣ, ଏଇ ମିଶାଣ ଜାଗାରେ ଫେଡ଼ାଣ। ଦେଖ ଏଠି ବି ସେମିତି ହରଣ କାମ କରିବା, ମାନେ 4 କି 2ରେ ହରିଲେ କେତେ ହେଇଗଲା? ଏଠି ହେଇଗଲା 2। ତାପରେ କ'ଣ କରିବା? ବରହ ଗୁ ଗୁଣନ କରିବା, ମାନେ ଏଇ 6କୁ 2ରେ ଗୁଣିଦେବା। ତାହେଲେ ଏଠି ହେଇଗଲା କେତେ? 12। ତାହେଲେ 8 ମାଇନସ୍ 12, 8 ମାଇନସ୍ 12, ଏଠି ହେଲା କ'ଣ? ପ୍ଲସ୍ 10। ଏଇଟା କେତେ ହେଉଛି ଦେଖିଦିଅ, ଏଇଟା ଧନାତ୍ମକ ସଂଖ୍ୟା, କାହିଁକିନା ପୂର୍ବରୁ କିଛି ଚିହ୍ନ ନାହିଁ, ମାନେ ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି। ତାହେଲେ 8ରେ 10 ମିଶେଇ ଦେବା, ଧନାତ୍ମକ ସଂଖ୍ୟା ଏକାଠି କରିଦେବା, 10 8 18 ହେଇଗଲା। ତାପରେ ଫେଡ଼ିଦେବା କ'ଣ? ଋଣାତ୍ମକ ସଂଖ୍ୟାଟା ଫେଡ଼ିଦେବା, 12ଟା ଫେଡ଼ିଦେବା, ମାଇନସ୍ 12 ଲେଖା ହେଇଛି। ତାହେଲେ 18ରୁ 12 ଗଲେ କେତେ? 6। ତାହେଲେ ଏଇ ଅପସନ୍ ତ ହେଇଗଲା, ଆଉ ଆଗକୁ କାହିଁ ଯିବା? ଏ ଦୁଇଟା ନିଶ୍ଚୟ ହେବନି। ତାହେଲେ ଉତ୍ତର ହେଲା ଆମର ବି। ଯିଏ ସବୁ ବି କଲ ସେମାନଙ୍କର ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 number. Select the option that is related to the third word in the same way as the second word is related to the first word. ପ୍ରଥମ ସହିତ ଯେମିତି ସେକେଣ୍ଡଟା ରିଲେଟେଡ୍, ସେମିତି ଥାର୍ଡ ସହିତ କିଏ ରିଲେଟେଡ୍ ହେବ? ଅକ୍ଟାଗନ୍, 8, ହେପ୍ଟାଗନ୍, ଡ୍ୟାସ୍। ଏମିତି ଗୋଟେ କୋଶ୍ଚିନ୍ ଡିଷ୍ଟ୍ରିକ୍ଟ ପୋଲିସ ବା ବାଟାଲିୟନରେ ପୂର୍ବ ବର୍ଷରେ ଆସିଥିଲା। ତାହେଲେ ଏ କୋଶ୍ଚିନ୍ର ଉତ୍ତର କ'ଣ ହେବ? ଅକ୍ଟାଗନ୍ 8, ହେପ୍ଟାଗନ୍ କେତେ ହେବ? 7। 7 ମାନେ 7। ଅକ୍ଟାଗନ୍ ମାନେ କ'ଣ? ଅଷ୍ଟଭୁଜ, ମାନେ ଗୋଟେ ବହୁଭୁଜ ସିଏ, ପଲିଗନ୍, ସିଏ ଗୋଟେ ପଲିଗନ୍ ମାନେ ବାହୁ ଅଧିକା ରହିଛି। ମନେକର ଏଇ ଦେଖ, ଏଇଟା କ'ଣ? ଟ୍ରାଙ୍ଗେଲ, ତ୍ରିଭୁଜ, ତିନିଟା ବାହୁ ରହିଲା ନାଇଁ? ଯଦି ତୁମେ କରିବ ଏଇଟା କ'ଣ? ଏଇଟା କ୍ୱାଡ୍ରିଲାଟେରାଲ। ଲେଖିନିଅ ସ୍ପେଲିଂ ଯଦି ଜାଣିନ। କ୍ୱାଡ୍ରିଲାଟେରାଲ ହେଲା କ'ଣ? ଚତୁର୍ଭୁଜ, ମାନେ ଚାରିଟା ବାହୁ। ଦେଖିପାରୁଛ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ମାନେ ଏଇଟା ଯୋଡ଼ିଲେ ଏଇଟା ହିଁ ବାହୁ ଗୋଟେ, ଏଇ ଯୋଉ ଗାରଟା ଗୋଟେ ବାହୁ, ଏସବୁ ବାହୁ। ବୁଝି ହେଉଛି? ଚାରିଟା ବାହୁ। ତାପରେ ଆସିବ କ'ଣ କହିଲ? ପାଞ୍ଚଟା ବାହୁ ହେଲେ କ'ଣ କହିବା? ପେଣ୍ଟାଗନ୍ କହିବା। ପାଞ୍ଚଟା ଯଦି ତମେ ବାହୁ କରିବ, ଦେଖ ଏଇଟା ହେଇଗଲା ପାଞ୍ଚଟା ବାହୁ ନା, ଏଇଟା ହେଲା ପେଣ୍ଟାଗନ୍, ପେଣ୍ଟାଗନ୍। ସେମିତି ଆଉ ଚିତ୍ର କରୁନି। ଛଅଟା ବାହୁ ଦ୍ୱାରା ଯୋଉ କ୍ଷେତ୍ରଟା ଆବଦ୍ଧ ତାକୁ କହିବା ହେକ୍ସାଗନ୍, ମାନେ ଷଡ଼ଭୁଜ। ଏଇଟା ହେଲା ପଞ୍ଚଭୁଜ, ଏଇଟା ହେଲା ଷଡ଼ଭୁଜ। ଲେଖିନବ ଏମିତି, ଯଦି ଜାଣିନ ଲେଖିନିଅ। ଷଡ଼ଭୁଜ ମାନେ ଷଡ଼ ମାନେ କ'ଣ? ଛଅ। ତାପରେ ସାତଟା ବାହୁ ରହିଲେ ହେପ୍ଟାଗନ୍, ଯୋଉଟାକି ଆମର ପ୍ରଶ୍ନରେ ପଚାରିଥିଲା। ଆଉ ଆଠଟା ହେଲେ ଅକ୍ଟାଗନ୍, ନଅଟା ହେଲେ ନନାଗନ୍, ନନାଗନ୍, ଆଉ 10ଟା ବାହୁ ହେଲେ ଡେକାଗନ୍। ଏଟା ସବୁ ଜାଣିନ ଯଦି ଲେଖିନିଅ। ଆଉ ହେଉଛି ଟିକେ ମନେ ରଖ, 11ଟା ବାହୁ ହେଲେ କ'ଣ କହିବା? ସେଇଟା ହେଉଛି ହେନ୍ ଡେକାଗନ୍, ହେନ୍ ଡେକାଗନ୍। ଆଉ ଗୋଟେ ମନେ ରଖ, ଏଠି ଲିଭେଇ ଦଉଛି, 12ଟା ବାହୁ ହେଲେ ଡୋ ଡେକାଗନ୍, ଡୋ ଡେକାଗନ୍। ଡୋ ବା ଦୋ, ଦୋ ମାନେ କ'ଣ? ଡେକାଗନ୍ ମାନେ 10ଟା ବାହୁ, ଦୋ ମାନେ କ'ଣ? ଦୁଇ, ମାନେ ଆଉ ଦୁଇଟା, ମାନେ 10 2 12 ହେଇଗଲା ନା। ତେଣୁ ଇଏ ବାହୁ ହେଲା ଆର ଡୋ ଡେକାଗନର ବାହୁ ହେଲା 12ଟା, ହେନ୍ ଡେକାଗନର ବାହୁ ହେଲା 11ଟା, ହେନ୍ ଡେକାଗନର ବାହୁ ହେଲା 11ଟା। ତେଣୁକରି କୋଶ୍ଚିନ୍ ଆସୁଛି ହେନ୍ ଡେକାଗନ ଡୋ ଡେକାଗନ ଉପରୁ, ତେଣୁକରି ମନେ ରଖ।
ଦେଖିବା ପରବର୍ତ୍ତୀ ପ୍ରଶ୍ନ 11 number. Identify the correct option to fill in the blank. ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆମେ କରେକ୍ଟ ଅପସନ୍ଟା ଚୁଜ୍ କରିବା। Kapil dash to cinema every Monday evening ଅଛି ଏଠି is going, ଏଇଟା ଛୋଟ ହେବ, is going ନା ଗୋଜ୍ ନା will be going ନା will go, କ'ଣ ହେବ ଉତ୍ତର? ଯିଏ ସବୁ କଲ ବି ସେମାନଙ୍କର ଠିକ୍ ଅଛି। କାହିଁକି? ପ୍ରତି ସୋମବାର ସନ୍ଧ୍ୟାବେଳେ କପିଲ ସିନେମା ଯାଏ ନା ଯାଉଛି ନା କ'ଣ ହବ? ଯେତେବେଳେ ଯୋଉ ବାକ୍ୟରେ ଇଭ୍ରି ଡେ ଥିବ, ମାନେ ପ୍ରତିଦିନ, ବୁଝିହେଲା, ଇଭ୍ରି ମର୍ଣ୍ଣିଂ ଥିବ, ଇଭ୍ରି ଇଭିନିଂ ଥିବ କି ଇଭ୍ରି ସଣ୍ଡେ ଇଭିନିଂ ଥିବ, ଏମିତି ଯାହା ରହିବ ସେଠି ପ୍ରେଜେଣ୍ଟ ସିମ୍ପଲ କରିବ। ପ୍ରେଜେଣ୍ଟ ସିମ୍ପଲରେ କ୍ରିୟା ରହିବ, ନହେଲେ ଅତି ବେଶୀରେ ସେଥିରେ ଏସ୍ ଇଏସ୍ ଲାଗିବ। ଯଦି କର୍ତ୍ତା କିଏ? କପିଲ। କପିଲ କାମ କରୁଛି ନା। ଯଦି କର୍ତ୍ତା ତୃତୀୟ ପୁରୁଷ ଏକବଚନ, ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ, ତାହେଲେ କ'ଣ ହବ? କ୍ରିୟାରେ ଏସ୍ ଇଏସ୍ ଲାଗିବ। ସେଇଥିପାଇଁ ଏଠି କପିଲ ଗୋଜ୍ ମାନେ କପିଲ ଯାଏ to cinema every Monday evening, ପ୍ରତି ସୋମବାର ସନ୍ଧ୍ୟାବେଳେ କପିଲ ସିନେମା ଯାଏ। ଯଦି ନାଉ ଏ ଡେଜ୍ ଥାନ୍ତା, ଆଜିକାଲି, ତାହେଲେ ଆଜିକାଲି ହେଲେ ଯାଉଛି, ତାହେଲେ is going ହେଇଥାନ୍ତା। Kapil is going to cinema nowadays ହେଇଥିଲେ ହେଇଥାନ୍ତା is going. ତାର ଉତ୍ତର ହେଲା ବି। ଯିଏ ସବୁ ବି କଲ ତାଙ୍କର ଠିକ ଅଛି। ଦେଖିବା next question 12 number. Select the most appropriate synonym, ମାନେ ପ୍ରତିଶବ୍ଦ, of the given word. Word କ'ଣ? ଥ୍ରେଟ୍। ତାର ଅପସନ୍ ହେଲା ସଜେସନ୍, ପ୍ରୁଫ୍, ଆଟେନସନ୍ ଆଉ ରିସ୍କ। ଦେଖ, ସଜେସନ୍ ଅର୍ଥ କ'ଣ? ପ୍ରସ୍ତାବ। ପ୍ରୁଫ୍ ମାନେ ପ୍ରମାଣ। ଆଟେନସନ୍ ମାନେ କ'ଣ? ପେ ଆଟେନସନ୍ ମାନେ ଧ୍ୟାନ। ତୁମେ ଯୋଉ କହ ପେ ଆଟେନସନ୍ ମାନେ କ'ଣ? ଧ୍ୟାନ ଦିଅ। ଆଉ ରିସ୍କ ରହିଲା, ରିସ୍କ। ଦେଖ, ଥ୍ରେଟ୍ ଅର୍ଥ ଜାଣିଛ କି? ଥ୍ରେଟ୍ ଅର୍ଥ ହେଉଛି କ'ଣ? ଧମକ। ଥ୍ରେଟ୍ ହେଉଛି ଭୟ ବା ଧମକ, ମାନେ ୱାର୍ଣ୍ଣିଂ ଗୋଟେ। ତୁମେ ଯଦି କହିବ ଥ୍ରେଟ୍ ଅଫ୍ ୱାର୍ ମାନେ a person or thing like to cause damage or danger, ଯାହା ଡ୍ୟାମେଜ କିଛି କରିବାର ସମ୍ଭାବନା ଅଛି ବା ବିପଦ ଆଣିବାର ସମ୍ଭାବନା ଅଛି, ସିଏ ହେଉଛି ଥ୍ରେଟ୍। ତେଣୁ ଥ୍ରେଟ୍ ଆଉ ରିସ୍କ ଏଇ ଦୁଇଟା ସିନୋନିମସ୍, ପରସ୍ପରର ପ୍ରତିଶବ୍ଦ। କାହିଁକିନା ରିସ୍କ ଭିତରେ କ'ଣ ଅଛି? ରିସ୍କ ମାନେ କ'ଣ? ଡ୍ୟାମେଜ ହବାର ରିସ୍କ ନାଇଁ, କିଛି ଡେଞ୍ଜରର ରିସ୍କ। ତେଣୁ ଥ୍ରେଟ୍ ମାନେ ସେୟା ବି। ଥ୍ରେଟ୍ ଅଫ୍ ୱାର୍ କହିଦେଲା ମାନେ ଯୁଦ୍ଧର ଭୟ ହେଲା। ତେଣୁ ଏଇଟା ହବ ଡି। ଦେଖିବା next question 13 number. Choose the most appropriate alternative to fill in the blank. I have four dash son in law, son in laws, sons in law, sons in laws. କରିନିଅ, କ'ଣ କଲ? ଯଦି ତୁମେ ସି କଲ ତାହେଲେ ହିଁ ଠିକ ଅଛି। ଦେଖ, ସନ୍ ଇନ୍ ଲ ଯଦି ମାନେ ଏସ୍ ନ ଲଗେଇବା ତାହେଲେ ଏଇଟା ସିଙ୍ଗୁଲାର, ତାହେଲେ ପ୍ଲୁରାଲ ହେଲେ କ'ଣ ହବ? ପ୍ଲୁରାଲ ହେଲେ କ'ଣ ହବ? ଫୋର୍ ଅଛି, ଫୋର୍ ପରେ ନିଶ୍ଚୟ ପ୍ଲୁରାଲ ଲାଗିବ। ଯେମିତି ତମେ କହିବ I have four pens କହିପାରିବ, ଫୋର୍ ପେନ୍ ତ କହିବନି ନା, ପେନ୍ସ। ତାହେଲେ ଏଇଟା ଯଦି ପ୍ଲୁରାଲ ଲଗାଉଛ ତାହେଲେ ପ୍ଲୁରାଲ କରିବାର ଅଛି। ତାହେଲେ ସନ୍ ଇନ୍ ଲ ର ପ୍ଲୁରାଲ କ'ଣ? ମାନେ କୋଉଠି ଏସ୍ ଲଗେଇବା? ସନ୍ରେ ଏସ୍ ଲଗେଇବା ନା ଲରେ ଲଗେଇବା ଏସ୍, ନା ଉଭୟ ସନ୍ ଆଉ ଲରେ ଲଗେଇବା? ମନେ ରଖ, ସନ୍ ଇନ୍ ଲରେ ହେଡ୍ ୱାର୍ଡ ବା ମେନ୍ ୱାର୍ଡ କିଏ? ମୁଖ୍ୟ ଶବ୍ଦଟା କିଏ? ସନ୍। ତେଣୁ ସେଇଥିରେ ହିଁ ଏସ୍ ଲଗେଇବା। ସନ୍ ଇନ୍ ଲ ମାନେ କ'ଣ? ଜ୍ୱାଇଁ। ବୁଝି ହେଉଛି? Son in law, daughter in law, ବୋହୂ ହେଲେ ବି ସେଇ ଡଟରରେ ଲଗେଇଦେବା ଏସ୍। ବ୍ରଦର ଇନ୍ ଲ, ଶଳା ବା ଦିଅର, ସେଥିରେ କୋଉଥିରେ ଲଗେଇବା? ବ୍ରଦର ଇନ୍ ଲରେ କୋଉଠି ଲଗେଇବା? ବ୍ରଦର ହିଁ ଲଗେଇବା, କାହିଁକିନା ଏଇଟା ହିଁ ହେଡ୍ ୱାର୍ଡ। ଇନ୍ ରହିବ, ଲ ସେମିତି ରହିବ। ଲରେ ଭୁଲରେ ଏସ୍ ଲଗେଇବ ନାହିଁ। ମନେକର କମାଣ୍ଡର ଇନ୍ ଚିଫ୍, ଏଥିରେ ହେଡ୍ ୱାର୍ଡ ତମକୁ କିଏ ଲାଗୁଛି? ହେଡ୍ କିଏ ଲାଗୁଛି? କମାଣ୍ଡର ଇନ୍ ଚିଫ୍ ହେଡ୍ କିଏ ଲାଗୁଛି? ଦେଖ, ଏଇ କମାଣ୍ଡର ହିଁ ହେଡ୍ ୱାର୍ଡ, ତେଣୁ ଲଗେଇଲେ ଏସ୍ ଏଇଠି ଲଗେଇବ। Commanders in chief. Commander in chief କ'ଣ? ସେନାଧ୍ୟକ୍ଷ। ଯେଉଁମାନେ ସବୁ ସି କଲ ତାଙ୍କର ଠିକ ଅଛି। ଦେଖିବା 14 ନମ୍ବର, ଏଇଟା ତ ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। ଚାହୁଁ ଚାହୁଁ ଆମେ ଆସିକି ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍ରେ ପହଞ୍ଚିଗଲେ। କ'ଣ ଅଛି? ଓଡ଼ିଆର ପ୍ରଶ୍ନ। ନିମ୍ନୋକ୍ତ ବିଶେଷଣକୁ, ତାମାନେ ଯାହା ଦେଇଛି ସେଇଟା ବିଶେଷଣ, ବିଶେଷ୍ୟ ପଦରେ ପରିଣତ କର। ତାହେଲେ ବିଶେଷ୍ୟ କରିବା। ନୈଷ୍ଠିକ, ନିଷ୍ଠାବାନ ହବ ନା ନିଷ୍ଠାପର ହବ ନା ନିଷ୍ଠା ହବ ନା ଅନୈଷ୍ଠିକ ହବ? କ'ଣ ହବ? ଉତ୍ତର ହବ ଆମର ନିଷ୍ଠା। କାହିଁକି ନା ଦେଖ, ନୈଷ୍ଠିକ ବ୍ରାହ୍ମଣ ତମେ ଲେଖିପାରିବ, ସେ ଜଣେ ନୈଷ୍ଠିକ ବ୍ରାହ୍ମଣ। ତାହେଲେ ବ୍ରାହ୍ମଣ କ'ଣ? ବ୍ରାହ୍ମଣ ହେଉଛି ବିଶେଷ୍ୟ, ତା ପୂର୍ବରୁ ରହିଲା ଏଇଟା ବିଶେଷଣ। ନୈଷ୍ଠିକ ଯାହା ନିଷ୍ଠାବାନ ସେଇଆ, ନିଷ୍ଠାପର ବି ସେଇଆ। ବୁଝିପାରୁଛ ନା ନାହିଁ? ଇଏ ସବୁ ଯାକ ବିଶେଷଣ। ମାନେ ଯାହାର ନିଷ୍ଠା ଅଛି ସେ ନିଷ୍ଠାବାନ, ଯାହାର ନିଷ୍ଠା ଅଛି ସେ ନିଷ୍ଠାପର। ତେଣୁ ସେ ନୈଷ୍ଠିକ, ନିଷ୍ଠାବାନ, ନିଷ୍ଠାପର ଏ ସବୁ ବିଶେଷଣ। ନିଷ୍ଠା ହେଲା ବିଶେଷ୍ୟ, ଅନୈଷ୍ଠିକ କ'ଣ? ଏଇ ନୈଷ୍ଠିକର ବିପରୀତ ହବ ନାଇଁ? ତାହେଲେ ନୈଷ୍ଠିକ ଯଦି ବିଶେଷଣ, ତାର ବିପରୀତ ମଧ୍ୟ କ'ଣ? ବିଶେଷଣ। ତେଣୁ ଇଏ ସବୁ ଯାକ ମାନେ ଏ ଆଉ ବି ଆଉ ଡି, ଏଇ ତିନିଟା ଅପସନରେ ଯୋଉ ଯାହା ଲେଖା ହେଇଛି, ମାନେ ନିଷ୍ଠାବାନ ହଉ, ନିଷ୍ଠାପର ହଉ ନା ଅନୈଷ୍ଠିକ ହଉ, ଇଏ ସବୁ ବିଶେଷଣ। ତେଣୁ ବିଶେଷ୍ୟ କିଏ? ଉତ୍ତର ହେଉଛି ନିଷ୍ଠା। ଦେଖିବା ଶେଷ ପ୍ରଶ୍ନ, ପକ୍ଷୀର ପର୍ଯ୍ୟାୟବାଚୀ ଶବ୍ଦଟି ଲେଖ। ପକ୍ଷୀର ପ୍ରତିଶବ୍ଦ ହିଁ ପଚାରିଛି। ବଗ, ନଗ, ଭାନୁ, ଖଗ। କରିନେଲ? କ'ଣ କଲା? ଯଦି ବଗ କରୁଛ, ବଗ ଗୋଟେ ନିର୍ଦ୍ଦିଷ୍ଟ ପକ୍ଷୀର ନାଁ ଦେଖିଥିବ। ନଗ, ନଗ ହେଉଛି ପର୍ବତ, ନଗ ହେଉଛି ପର୍ବତ। ପର୍ବତର ଆଉ ସବୁ ପ୍ରତିଶବ୍ଦ ମୁଁ କିଛି କହି ନଉଛି, ଆଉ କିଛି ତୁମେ ଲେଖିନବ। ଅଦ୍ରି, ଅଚଳ, ନଗତ ଗୋଟେ ଗଲା, ଭୂଧର, ନାଇଁ, ମହିଧର, ଶୈଳ। ଗୋଟେ ମହାନଦୀ ବିଷୟ ଥିଲା ଆମେ ପଢିଲା ବେଳେ, ସେଥିରେ ଥିଲା ଶୈଳ ଶିଖର ତଳପ ବରଜି, ବନ୍ଧୁର ଶିଳା ତେଜି, କଳ କଳ ନାଦେ ଗିରି ବନ ପଦେ, ବହୁଛୁ ତୁ ମହାନଦୀ। ତାହେଲେ ମହାନଦୀ କ'ଣ କରୁଥିଲା? ଶୈଳ ଶିଖର ମାନେ ପର୍ବତର ଶିଖର, ଶୈଳ ଶିଖର ତଳପ ବରଜି ମାନେ ବର୍ଜନ କରି, ମାନେ ଛାଡ଼ିକିରି, ଶୈଳ ଶିଖର ତଳପ ବରଜି, ବନ୍ଧୁର ଶିଳା ତେଜି, ବନ୍ଧୁର ଯୋଉ ଶିଳା ତାକୁ ତେଜି ମାନେ ତ୍ୟାଗ କରି। ବନ୍ଧୁର ବିପରୀତ କ'ଣ? ମସୃଣ, ନାଇଁ? ତାହେଲେ ଶୈଳ ହେଲା ପର୍ବତର ପ୍ରତିଶବ୍ଦ। ପର୍ବତର ଆଉ ଯଦି କିଛି ପ୍ରତିଶବ୍ଦ ତମେ ଜାଣିଛ ବେଶୀ, ତାହେଲେ ମନେ ପକା ଆଉ କମେଣ୍ଟ ସେକ୍ସନରେ ଲେଖିନିଅ। ଭାନୁ, ଭାନୁ କାହାର ପ୍ରତିଶବ୍ଦ? ସୂର୍ଯ୍ୟର ପ୍ରତିଶବ୍ଦ। ଆଉ କିଛି ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ଏଠି ଆଦିତ୍ୟ। ମୁଁ ଏଠି ସୂର୍ଯ୍ୟ ଲେଖିଲିନି, ଲେଖିଦଉଛି ଆଦିତ୍ୟ। ତପନ, ତୁମ ସାଙ୍ଗମାନଙ୍କ ଭିତରୁ କାହା ନାଁ ତପନ ହେଇଥିବ, ସବିତା ବି ଥିବ ତୁମ ସାଙ୍ଗମାନଙ୍କ ନାଁ, ରବି ଥିବ। ଏଗୁଡ଼ା ସବୁ ସୂର୍ଯ୍ୟଙ୍କର ପ୍ରଶବ୍ଦ। ଆଉ ମାର୍ତ୍ତଣ୍ଡ, ବିବସ୍ୱାନ, ବିକର୍ତ୍ତନ, ଅଂଶୁମାନ, ଦିନମଣି, ଦିନପତି, ନାଇଁ? ଆଉ ଯଦି କିଛି ସୂର୍ଯ୍ୟର ପ୍ରତିଶବ୍ଦ ଜାଣିଛ, ତାହେଲେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଦେଖିନିଅ। ତାହେଲେ ବଳିଲା କ'ଣ? ବଗ ତ ନିର୍ଦ୍ଦିଷ୍ଟ ଗୋଟେ ପକ୍ଷୀ, ନଗତ ହେଲା ପର୍ବତ, ଭାନୁ ତ ହେଲା ସୂର୍ଯ୍ୟ। ତାହେଲେ ଉତ୍ତର ହେଲା ଖଗ। କାହିଁକି ନା ଖରେ ଗମନ କରେ ଯେ, ଖ ମାନେ କ'ଣ? ଆକାଶ। ଆକାଶରେ କିଏ ଗମନ କରେ? ପକ୍ଷୀ। ଖଗ ତାହେଲେ କ'ଣ? ପକ୍ଷୀ। ପକ୍ଷୀର ଆଉ କିଛି ପ୍ରତିଶବ୍ଦ? ଖଗ, ବିହଗ, ବିହଙ୍ଗ, ବିହଙ୍ଗମ, ନାଇଁ, ଦ୍ୱିଜ। ଦ୍ୱିଜ ମାନେ ମଧ୍ୟ ବ୍ରାହ୍ମଣ। ଅଣ୍ଡଜ, କାହିଁକିନା ଅଣ୍ଡାରୁ ସେ ଜାତ ହୁଏ, ଅଣ୍ଡଜ। ଆଉ ଯଦି କିଛି ପ୍ରତିଶବ୍ଦ ତୁମେ ଜାଣିଛ, ପକ୍ଷୀର କମେଣ୍ଟ ସେକ୍ସନରେ ଲେଖିବ, ନହେଲେ ନିଜେ ଯାଇକି ବହି ଟିକେ ଦେଖ। ଯଦି କିଛି ପ୍ରତିଶବ୍ଦ ଜାଣିନ, ଟିକେ ନିଜେ ଯାଇ ଦେଖ। ପ୍ରତିଶବ୍ଦ ଉପରେ ଆମେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ କରିଥିଲେ। ଖାଲି ମୁଁ ବହୁତ ବଢ଼ିଆ କହିଲେ ହେବନି, ତୁମେ ନିଜେ ଯାଇ ଦେଖ, ଆଉ ତୁମକୁ ମଧ୍ୟ ନିଶ୍ଚୟ ବଢ଼ିଆ ଲାଗିବ। ଡେସ୍କ୍ରିପସନରେ ସେଇ ଭିଡ଼ିଓର ଲିଙ୍କ ଦେଇ ନେଉଛି, ଯଦି ଦେଖିନ ତାହେଲେ ନିଶ୍ଚୟ ଦେଖିନେବ। ବହୁତ ହି ଉପାଦେୟ ଭିଡ଼ିଓ ସେଇଠି, କାହିଁକିନା ପ୍ରତିଶବ୍ଦରୁ ପ୍ରଶ୍ନ ନିଶ୍ଚୟ ଆସିବ। ବିପରୀତରୁ ଯେମିତି ପ୍ରଶ୍ନ ନିଶ୍ଚୟ ଆସିବ, ସେମିତି ପ୍ରତିଶବ୍ଦରୁ ନିଶ୍ଚୟ ଆସିବାର ବହୁତ ସମ୍ଭାବନା ଅଛି। ତେଣୁ ସେଇଟା ଦେଖିବ। ଆମର ସବୁ ତ ପ୍ରଶ୍ନ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ହେଇଯାଉ, ଆଉ ଭିଡ଼ିଓଟି ତୁମ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କର। ତାହେଲେ ଆଜି ପାଇଁ ଏତିକି ରହୁଛି। ପୁଣି ଆସନ୍ତାକାଲି 15ଟି କୋଶ୍ଚିନ୍ ନେଇ ତୁମ ପାଖକୁ ଆସିବି। ସେତେବେଳେ ରହୁଛି। Thank you all.